ଗୁଳୁଦିପସି ଗ୍ରାମରେ ଗୋଟିକିଆ ଦନ୍ତା ହାତୀ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଅନ୍ତର୍ଗତ ଗୁଳୁଦିପସି ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଏକ ଗୋଟିକିଆ ଦନ୍ତା ହାତୀ ପଶି ଆସିବା ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ହାତୀଟି ମୁଖ୍ୟ ରାସ୍ତାକଡ଼ରେ ଏବଂ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ହାତୀର ଉପସ୍ଥିତି ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହା ସହିତ ଗାଁ ନିକଟରେ ଥିବା ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ହାତୀଟି ଗ୍ରାମ ନିକଟରେ ବୁଲାବୁଲି କରୁଥିବାରୁ ଗ୍ରାମବାସୀ ଘରୁ ବାହାରିବାକୁ ଭୟ କରୁଛନ୍ତି। ଗ୍ରାମବାସୀମାନେ ପାଟନା ବନ ବିଭାଗକୁ ତୁରନ୍ତ ଜଣାଇବା ସହିତ ହାତୀଟିକୁ ସୁରକ୍ଷିତ ଭାବେ ଗଭୀର ଜଙ୍ଗଲକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ରାସ୍ତାଘାଟରେ ନ ବୁଲିବାକୁ ଏବଂ ହାତୀ ପାଖକୁ ନ ଯାଇ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ପାଟନା ବନପାଳ ନିରଞ୍ଜନ ସେଠୀ ପରାମର୍ଶ ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।